Hello dear students, welcome back to Educational World of Odisha. Educational World of Odisha YouTube ଚ୍ୟାନେଲରେ ମୁଁ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ସୋ ଡିୟର ଷ୍ଟୁଡେଣ୍ଟସ୍, ଆଜି ଆମେ ଡିସ୍କସନ୍ କରିବା ରିଅଲ୍ ଆନାଲିସିସ୍ର ଆଉ କିଛିଟା କୋଶ୍ଚିନ୍। ତାପରେ ଆମେ ନେକ୍ସଟ କ୍ଲାସ୍ରେ ଆମେ ଅନ୍ୟ ଏକ ଟପିକ୍ ଉପରେ ଆଲୋଚନା କରିବା। ଠିକ୍ ଅଛି? ତ ଆଉ କିଛିଟା ଇମ୍ପୋର୍ଟାଣ୍ଟ, ଭେରି ଇମ୍ପୋର୍ଟାଣ୍ଟ କୋଶ୍ଚିନ୍ ମୁଁ ନେଇ ଆସିଛି ରିଅଲ୍ ଆନାଲିସିସ୍ର। ତ ଭିଡ଼ିଓଟି ଆରମ୍ଭ କରିବା ଆଗରୁ ଯେଉଁମାନେ ଆମ ଚ୍ୟାନେଲରେ ନୂଆ ଅଛ ବା ଚ୍ୟାନେଲକୁ ବର୍ତ୍ତମାନ ଯାଏ ସବସ୍କ୍ରାଇବ୍ କରିନ, ଜଲ୍ଦି ଜଲ୍ଦି କରିନିଅନ୍ତୁ, କାହିଁକିନା ମୁଁ ଦେଖୁଛି ପ୍ରାୟତଃ ପିଲା ଭିଡ଼ିଓ ଦେଖୁଛନ୍ତି କିନ୍ତୁ ସବସ୍କ୍ରାଇବ୍ କରୁନାହାନ୍ତି। ଠିକ୍ ଅଛି? ସବସ୍କ୍ରାଇବ୍ ନ କଲେ ନେକ୍ସଟ ଭିଡ଼ିଓ ତୁମେମାନେ କିପରି ପାଇପାରିବ? ସବସ୍କ୍ରାଇବ୍ କରି ଅଲ୍ ନୋଟିଫିକେସନ୍ ଅନ୍ କରିଦିଅ, ଯାହାଫଳରେ ସର୍ବପ୍ରଥମେ ତୁମେ ଭିଡ଼ିଓ ପାଇପାରିବ। ଠିକ୍ ଅଛି? ତ ଚାଲନ୍ତୁ କ୍ଲାସ୍ଟିକୁ ଆରମ୍ଭ କରିବା। ଫର୍ଷ୍ଟ କ୍ୱେଶ୍ଚିନ୍ କ'ଣ ଅଛି ନା, if f of x y is equal to ଏତିକି ଦେଇଛି, ଦେନ୍ ଦ ଲିମିଟ୍ ଏତିକି। ତୁମମାନେ ପଢ଼ିପାରୁଥିବ କି ନାହିଁ ମୁଁ ଠିକ୍ସେ କହିପାରୁନି, କାହିଁକିନା ଟିକେ କୋଶ୍ଚିନ୍ ଆମର ସ୍କାନ୍ ଯେଉଁ ହେଇଛି ଟିକେ ଇଏ ରହିଛି। ମୁଁ ତୁମମାନଙ୍କୁ ତଥାପି କହିଦେଉଛି କୋଶ୍ଚିନ୍ଟା। ସିଏ କହିଛି ଯେ ଲିମିଟ୍, ଦେଖ ମୁଁ ଲେଖିଦେଉଛି ନହେଲେ, ଲିମିଟ୍ ପଢ଼ିଦେବ, କାହିଁକିନା ହାତରେ ଲେଖିବା ପାଇଁ ଟିକେ ଅସୁବିଧା ହେଉଛି। ଏକ୍ସ ୱାଇ ଟେନ୍ସ ଟୁ, ଠିକ୍ ଅଛି, ଇ ୱାନ୍ ବାଇ ଇ। ଠିକ୍ ଅଛି? ଏଟା ଯେଉଁ ଲେଖା ହେଇଛି ପଢ଼ିପାରୁନଥିବ, ସେଥିପାଇଁ ମୁଁ ଆଉଥରେ ଲେଖିଦେଲି। F of x y is equal to କେତେ ପଚାରିଛି। ଦେଖ ଆମେ କିପରି ସଲ୍ଭ କରିପାରିବା। ଦେଖ, ଆମେ ପକାଇଦେଲେ ଆନ୍ସର୍ କ'ଣ ଆସିବ ନା, limit x comma y tends to ଯେତିକି ଦେଇଥିଲା function 3 into e plus 4 multiply 1 by e is equal to inverse of ଏତିକି ତୁମମାନଙ୍କର ଆନ୍ସର୍ ଆସିଯିବ। ଦେଖିବା ଅପସନ୍ କେତେ ଅଛି ଆମର ରାଇଟ୍ ଆନ୍ସର୍ ଦେଖିଦେବା। ଅପସନ୍ ବି ହେଇଯିବ ତୁମମାନଙ୍କର ରାଇଟ୍ ଆନ୍ସର୍। ଠିକ୍ ଅଛି? ନେକ୍ସଟ କ୍ୱେଶ୍ଚିନ୍ ଆସିଲା, if f x y is equal to ଏତିକି ଦେଇଛି, ଦେନ୍ ଆମର କାଢ଼ିବା କିପରି, ଆ ଭିତରୁ କେଉଁ ଅପସନ୍ଟା ତୁମମାନଙ୍କର ରାଇଟ୍ ହେବ ଦେଖିବା। We have F ଦୁଇ ତିନିଟା ଦେଇଛି, ସବୁ ଯାକ ଆମେ କାଢ଼ିକି ଦେଖିବା କେଉଁଟା ଆମର ଆନ୍ସର୍ ହେଉଛି। ଦେଖ, ତୁମେ ଏଫ୍ ଏକ୍ସ 0 0 ନେଲେ ଲିମିଟ୍ ପକାଅ, ଲିମିଟ୍ ପକାଇଲେ ଆନ୍ସର୍ 0 ଆସିଯିବ। ଠିକ୍ ଅଛି? ଏଫ୍ ୱାଇ ମଧ୍ୟ 0 0 ନେଲେ ଲିମିଟ୍ 0 ଆସୁଛି। ତାହେଲେ f x 0 0 is equal to f y 0 0 also equal to 0। ତାହେଲେ ଆମର ଆନ୍ସର୍ କେତେ ଆସିଗଲା ନା 0 ହେଇଯିବ ରାଇଟ୍ ଆନ୍ସର୍, ବା ଏଇଟା ହେବ ଅପସନ୍ ଏ ହେଇଯିବ ତୁମମାନଙ୍କର ରାଇଟ୍ ଆନ୍ସର୍। ଠିକ୍ ଅଛି? ନେକ୍ସଟ କ୍ୱେଶ୍ଚିନ୍କୁ ଆସିବା। ପୁଣି ସେଇ ସେମ୍ ଟାଇପ୍ ଅଫ୍ କ୍ୱେଶ୍ଚିନ୍ ନା ନାଇଁ? For what value of k the function f of xy is equal to continuous, ବା ଏତିକି is equal to continuous ଦେଇଛି। ଦେଖ ଆକୁ କିପରି ସଲ୍ଭ କରିବା ଆମେ। ଲିମିଟ୍ x y 1 2 ନେଇଗଲେ f of x y is equal to limit x y tends to 1 2 ନା ନାଇଁ, sin inverse xy minus 2 tan inverse 3xy minus 6. On putting xy minus 2 is equal to t, then we get limit t tends to 0 sin inverse t by tan inverse 3t is equal to limit t tends to 0 1 by 1 minus t square root over by 3 by 1 plus 3t square root over. ଆକୁ ସଲ୍ଭ କରିଦେଲେ ଆମର ଆନ୍ସର ଆସିଯିବ କେତେ ନା 1 by 3। Solve ତ ତୁମେମାନେ କରିପାରିବ, ଏକ୍ସପ୍ଲାନେସନ୍ କରିବା କିଛି ଆବଶ୍ୟକ ନାହିଁ, ତୁମେମାନେ ଆରାମସେ ଇଜିଲି କରିପାରିବ। ଯଦି ନ ବୁଝିପାରିଲ ତାହେଲେ ହ୍ୱାଟ୍ସଆପ୍ରେ ସେଣ୍ଡ କରିବ, ମୁଁ ତୁମମାନଙ୍କୁ ବୁଝେଇଦେବି। ତାହେଲେ ଅପସନ୍ ବି ହେଇଯିବ ରାଇଟ୍ ଆନ୍ସର୍, 1 by 3। Next 4 number question ଦେଖ, if f of x y is equal to x cube y plus e to the power x y square, then which one of the following is correct? ଆ ଭିତରୁ କେଉଁଟା ତୁମମାନଙ୍କର ରାଇଟ୍ ଆନ୍ସର୍ ହେବ ସେ ପଚାରିଛି। କେଉଁଟା ହେବ ନା ଯଦି f y is equal to x cube plus 2 x y cube y e to the power x y square ଅଛି, f x y is equal to 3 x square plus 2 y y e x to the power y, sorry, x e to the power x y square plus ଏତିକି ରହିଲା ଆମର। ଏଗେନ୍ ପୁଣି f x is equal to ଏତିକି ଯଦି ନେବା ତାହେଲେ ଆମର କ'ଣ ହେବ? ଏଫ୍ ଅଫ୍ ଏକ୍ସ ୱାଇ ଯାହା ଆମେ ନେବା, f of x y is equal to କ'ଣ ହେବ? ଏଫ୍ ଅଫ୍ ୱାଇ ଏକ୍ସ, ତାହେଲେ ସେମ୍ ଆସିବ। ଦେଖ ଅପସନ୍ରେ କେଉଁଠି ଅଛି ଆମର? ଅପସନ୍ ସି ନା ନାଇଁ?
ଦେଖ, ବୁଝି ନ ପାରିବ ସେଠି ସାଙ୍ଗେ ସାଙ୍ଗେ ମେସେଜ୍ କରିବ, ନାଇଁ ତ କମେଣ୍ଟ ସେକ୍ସନ୍ ଜଣେଇବ। ନେକ୍ସଟ କ୍ଲାସ୍ରେ ମଧ୍ୟ ଆମେ ତାର ସଲ୍ଭ କରିବା। ଦ ଇଣ୍ଟିଗ୍ରାଲ ଅଫ୍ ଏତିକି ପଚାରିଛି। ଦେଖ କେମିତି ଆକୁ କାଢ଼ିପାରିବା ଆନ୍ସର୍। We have ତୁମମାନଙ୍କୁ ଦେଇଛି ନା ନାଇଁ? ଯେତିକି ଦେଇଥିଲା ତାର ଆମେ କ'ଣ କରିବା? ଇଣ୍ଟିଗ୍ରାଲ ଆମର କାଢ଼ିବାକୁ ଦେଇଥିଲା। ତ ଦେଖ, ଇଣ୍ଟିଗ୍ରାଲକୁ ଆମେ ଯଦି ସଲ୍ଭ କରିବା, ସଲ୍ଭ କଲେ ଆମର ଆନ୍ସର୍ ଆସିବ କେତେ? ଏତିକି। ତ ଦେଖ ଆମର, ସୋ ଆମର ରାଇଟ୍ ଆନ୍ସର୍ କ'ଣ ଆସିଗଲା ନା, ଦେଖ, ଅପସନ୍ ସି ହେଇଯିବ ଆମର right answer, convergent or equal to pi by 2 minus tan inverse 2 plus 1 by 2 log 3। ଠିକ୍ ଅଛି। Next, the integral of integration 1 to infinity sin x dx। ତାହେଲେ ଏଇଟା ତ ତୁମମାନେ ଆରାମସେ କରିପାରିବ ନା ନାହିଁ? ପୁରା ସହଜିଆ କୋଶ୍ଚିନ୍ଟା, କରିପାରିବ ନା କରିପାରିବନି? We have କ'ଣ integration 0 to, sorry, 1 to infinity sin x dx। ଆମେ ଲିମିଟ୍ ଯଦି x tends to infinity ପକାଇଦେବା, ତାହେଲେ କ'ଣ ଆସିଯିବ ନା limit x tends to infinity or ଜାଣିଅ integration. ଦେଖ, ତୁମମାନଙ୍କୁ କରିକି ଦେଖାଇ ଦେଉଛି। ଠିକ୍ ଅଛି। Hence the improper integral does not exist ନା ନାହିଁ, since cos has no limit when epsilon tends to infinite। ଠିକ୍ ଅଛି। ତାହେଲେ ଏଠି କ'ଣ ହେଇଯିବ ତୁମମାନଙ୍କ ରାଇଟ୍ ଆନ୍ସର୍? ଦେଖ, number option D, does not exist। ଦେଖ, କନସିଡର ଆନ୍ ଇମ୍ପ୍ରପର ଇଣ୍ଟିଗ୍ରାଲ ଦେଇଛି, ଏତିକି ଦେଇଛି। ହଁ, ଆ ଭିତରୁ କେଉଁ ଗୋଟା ଆମର ରାଇଟ୍ ଆନ୍ସର୍ ହେବ? ଦେଖ କେମିତି ଆମେ ସଲ୍ଭ କରିପାରିବା। Here I1 is equal to ଏତିକି ଦେଇଥିଲା ନା ନାହିଁ? ହଁ, ଆମେ ହେନ୍ସ ଯଦି limit x tends to infinity f of x by g of x is equal to limit x tends to infinity x square by 8 କ'ଣ ହେଇଯିବ? 1 x whole root over x square plus 1 is equal to 1 or not equal to 0. But the integral ଏତିକି କ'ଣ ହେଇଛି? Is convergent. Hence I1 is also କ'ଣ convergent by dx by x root over of x square plus 1। ହଁ, ସେମିତି since I2, since 0 is not a point of infinite discontinuity, and so we have examined convergence at a infinite only. We know that e to the power x square greater than x square for all x belongs to R। ତାପରେ ଆମେ ତାକୁ ସଲ୍ଭ କରିଦେଲେ ତୁମମାନଙ୍କର ଆନ୍ସର୍ କେତେ ଆସିଯିବ? ଦେଖ, ତାକୁ ସଲ୍ଭ କରିବ। ସଲ୍ଭ କଲା ପରେ ଆମର କ'ଣ ହେଲା? Integration 0 to infinity e to the power minus x square dx is also convergent ନା ନାଇଁ? କନଭର୍ଜେଣ୍ଟ। ସରି, ଲେଟ୍ ନାଇଟ୍ରେ ଭିଡ଼ିଓ ହେଉଛି ତ ସେଥିପାଇଁ ଟିକେ ପ୍ରୋବ୍ଲେମ୍ ହେଉଛି, ତ कोई बात नहीं। ଦେଖ, let f of x is equal to sin 1 by x by, ପୁଣି ଥରେ ଆମେ କ'ଣ କଲେ? F of x is equal to sin 1 by x by root over x. Now there is no neighborhood of the point 0 in which f of x constantly keeps the same sign. Now for all x belongs to 0 1 we have, ଦେଖ, ତାକୁ ଆମେ ସଲ୍ଭ କଲା ପରେ ତୁମମାନେ ଦେଖିନିଅ, ନିଜେ ନିଜେ ସଲ୍ଭ କରିବ, କାହିଁକିନା ମୋତେ ବହୁତ ଲେଟ୍ ହେଇଗଲାଣି, ଲେଟ୍ ନାଇଟ୍ ହେଇଗଲାଣି, ତ ମୋତେ ଟିକେ ଅସୁବିଧା ହେଉଛି ତୁମମାନଙ୍କୁ ବୁଝିବା ପାଇଁକି। ତ ଦେଖ, ଆନ୍ସର୍ ତୁମମାନଙ୍କର କେତେ ଆସିଯିବ ନା ଏତିକି is absolutely କନଭର୍ଜେଣ୍ଟ। ତାହେଲେ ଦେଖ, ଅପସନ୍ କେଉଁଟା ଆମର ଠିକ୍ ରହୁଛି ଦେଖିନିଅ। ଆଉ ଗୋଟେ କୋଶ୍ଚିନ୍ ମାତ୍ର ରହିଲା, ଆଉ ଗୋଟେ ନା ଦୁଇଟା କୋଶ୍ଚିନ୍ ଅଛି, ତୁମମାନଙ୍କୁ ସେଇଟା ଦେଇଦେବି, ତୁମମାନେ ନିଜେ କରିନେବ, କାହିଁକିନା ବହୁତ ଲେଟ୍ ନାଇଟ୍ ହେଇଗଲାଣି, ମୁଁ ଠିକ୍ସେ ତୁମମାନଙ୍କୁ ବୁଝେଇ ପାରୁନି, 11:03 ହେଇଗଲାଣି। ତ ସେଥିପାଇଁ କି ମୁଁ ତୁମମାନଙ୍କୁ ଦେଇଦେବି, ତୁମମାନେ ନିଜେ କରିବ, ଦେଖିବ, ମୁଁ ତୁମକୁ ଆନ୍ସର୍ ବି ପ୍ରୋଭାଇଡ଼ କରିଦେବି। ତ ସହଜ ଅଛି, integration of e to the power x dx। ଆଚ୍ଛା, ଏଇଟା ଆମର ଆଗ ଆନ୍ସର୍ଟା ଆମର ଦେଖିନେବା କେତେ ହେଉଛି, କେଉଁଟା ହେଉଛି ଆମର ରାଇଟ୍ ଆନ୍ସର୍।
ଦେଖିନିଅ, ଅପସନ୍ ଏ ନା ନାଇଁ, କନଭର୍ଜେଣ୍ଟ। ଆଚ୍ଛା, ଲାଷ୍ଟ ଦୁଇଟା କ୍ୱେଶ୍ଚିନ୍ ଦେଖିନିଅ। Integration minus infinity to 0 e to the power x dx is convergent କି ଡାଇଭର୍ଜେଣ୍ଟ କି ଅସିଲେଟରୀ, କେଉଁଟା ତୁମର ଆ ଭିତରୁ ଅପସନ୍ ଦେଖିବ। ଠିକ୍ ଅଛି। The integration of 0 to infinity dx by 1 plus x square is an or a or an convergent, oscillate or divergent? ଆ ଭିତରୁ କେଉଁଟା କେଉଁଟା ନୁହଁ, ତୁମମାନେ ସେଇଟା ଦେଖିବ। ଏଇଟା ହେଉଛି ତାର ଆନ୍ସର୍। ଦେଖ, ଏଇଟା ହେଉଛି ଫାର୍ଷ୍ଟ କ୍ୱେଶ୍ଚିନ୍ ଆନ୍ସର୍, ଏଇଟା ସେକେଣ୍ଡ କ୍ୱେଶ୍ଚିନ୍ ଆନ୍ସର୍। ଏଇଠୁ ଷ୍ଟାର୍ଟ। ଠିକ୍ ଅଛି। ତୁମେ କ୍ୱେଶ୍ଚିନ୍ର ଆନ୍ସର୍ ତ ଦେଖିକି ଜାଣିପାରୁଥିବ, ତଥାପି ଦେଖିବ, ସଲ୍ଭ କରିବ। ଯଦି ବୁଝି ନ ପାରିଲ, ତାହେଲେ ମେସେଜ୍ କରିବ, ନିଶ୍ଚିତ ଭାବରେ ମୁଁ ତୁମକୁ ନେକ୍ସଟ କ୍ଲାସ୍ରେ ନେଇ ଆସିବି। ତ ଆଜି ମୋର ବହୁତ କାମ ଥିଲା, ସେଥିପାଇଁ କି ମୁଁ ତୁମମାନଙ୍କର ଭିଡ଼ିଓ କରିପାରିନଥିଲି। ତ ବର୍ତ୍ତମାନ ଯେହେତୁ ଆସିକି ରିଟର୍ଣ୍ଣ କଲି, ରିଟର୍ଣ୍ଣ କରିକି ଦେଖିଲି ତୁମମାନଙ୍କର ମେସେଜ୍ ମଧ୍ୟ ବହୁତ ଆସିଛି, କ୍ଲାସ୍ ରେଗୁଲାରଲି ହେଇପାରୁନି ବୋଲି। କ୍ଲାସ୍ ରେଗୁଲାର ସାର୍ କରନ୍ତୁ। ଠିକ୍ ଅଛି, ମୁଁ ଟିକେ ବିଜି ରହୁଛି, କିଛି ଅସୁବିଧା ନାହିଁ। ନେକ୍ସଟ କ୍ଲାସ୍ରୁ ତୁମମାନଙ୍କର ଡେଲି କ୍ଲାସ୍ ଆମେ ପ୍ରୋଭାଇଡ଼ କରିବା। ଆଉ ମୁଁ ମଧ୍ୟ ଚେଷ୍ଟା କରୁଛି, ତୁମମାନଙ୍କର ଦୁଇ ତିନିଟା ଲେକ୍ଚର୍ ମଧ୍ୟ ମୁଁ ଅଲରେଡ଼ି ଭିଡ଼ିଓ ବନେଇକି ରଖିସାରିଛି। ଆଗକୁ ଆମର ସେଇଟା କାମରେ ଆସିବ ଯେତେବେଳେ ଆମେ ଡବଲ୍ କ୍ଲାସ୍ କରିବା। ଠିକ୍ ଅଛି। ତ ସେଥିପାଇଁ କି ମୁଁ ତୁମମାନଙ୍କୁ ମଧ୍ୟ ହେଲ୍ପ କରିବି, କିଛି ଅସୁବିଧା ନାହିଁ। ତ thank you so much. ଭିଡ଼ିଓଟି ଭଲ ଲାଗିଥିଲେ ଭିଡ଼ିଓକୁ ଲାଇକ୍, କମେଣ୍ଟ, ସେୟାର କରନ୍ତୁ। ଚ୍ୟାନେଲକୁ ସବସ୍କ୍ରାଇବ୍ ନ କରିଥିଲେ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍ ଦବାଇ ଅଲ୍ ନୋଟିଫିକେସନ୍ ଅନ୍ କରିଦିଅନ୍ତୁ। Thank you so much.